ଗୁରୁବାର ସୁନା ଦର ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଛି। India Bullion and Jewellers Association website ମୁତାବକ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା 137 ଟଙ୍କା ମହଙ୍ଗା ହୋଇ 66,971 ଟଙ୍କା ରହିଛି। 22 କ୍ୟାରେଟ୍ ସୁନା ଦର 61,345 ଟଙ୍କା ସ୍ତରରେ ରହିଛି। 21 ମାର୍ଚ୍ଚରେ ସୁନା ଦର 66,968 ଟଙ୍କା ସ୍ତରରେ ଥିଲା। ସେହିଭଳି ରୂପା ଦରରେ ମଧ୍ୟ ସାମାନ୍ୟ ବୃଦ୍ଧି ହୋଇଛି। ଏହା କିଲୋ ପିଛା 14 ଟଙ୍କା ବଢ଼ି 74,011 ଟଙ୍କାରେ ବିକ୍ରି ହୋଇଛି। ଏହା ପୂର୍ବରୁ କିଲୋ ପିଛା ରୂପା ଦର 73,997 ଟଙ୍କା ସ୍ତରରେ ଥିଲା। ଗତବର୍ଷ ଡିସେମ୍ବର 4ରେ ରୂପା ଦର 77,073 ଟଙ୍କାର ରେକର୍ଡ ସ୍ତରରେ ଥିଲା। ଚଳିତ ମାସରେ ସୁନା ଦର ବୃଦ୍ଧି ଜାରି ରହିଛି। ମାର୍ଚ୍ଚ 1ରେ 10 ଗ୍ରାମ ପିଛା ସୁନା ଦର 62,592 ଟଙ୍କା ସ୍ତରରେ ଥିବାବେଳେ 28 ମାର୍ଚ୍ଚରେ ଏହା 66,971 ଟଙ୍କା ଛୁଇଁଛି। ଚଳିତ ମାସ ଅଦ୍ୟାବଧି ସୁନା ଦର 4,379 ଟଙ୍କା ବୃଦ୍ଧି ହେଲାଣି। ସେହିଭଳି ରୂପା ଦର 69,977 ଟଙ୍କାରୁ ବୃଦ୍ଧି ହୋଇ 74,011 ଟଙ୍କା ଛୁଇଁଲାଣି। ସୁନା ଦର ବୃଦ୍ଧି ଲାଗି ବିଶେଷ କରି ଚାରି କାରଣ ଦାୟୀ। 2024ରେ ସାରା ବିଶ୍ୱକୁ ମାନ୍ଦାବସ୍ଥା ଆଶଙ୍କା, ବିବାହ ଋତୁ ଚାହିଦା, ଡଲାର ସୂଚକାଙ୍କରେ ଦୁର୍ବଳତା ଏବଂ ସାରା ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କ ବୃହତ୍ ପରିମାଣରେ ସୁନା କିଣିବା ଯୋଗୁଁ ଦର ବୃଦ୍ଧି ଘଟୁଛି। 2023 ଆରମ୍ଭକୁ ବିଚାରକୁ ନେଲେ ସୁନା 54,867 ଟଙ୍କା ସ୍ତରରେ ଥିଲା। ଏହା ଡିସେମ୍ବରରେ 63,246 ଟଙ୍କା ଛୁଇଁଲା। 2023ରେ ସୁନା 16% ବା 8,379 ଟଙ୍କା ବୃଦ୍ଧି ହୋଇଛି। ସେହିଭଳି ରୂପା 68,092 ଟଙ୍କାରୁ ବୃଦ୍ଧି ହୋଇ 73,395 ଟଙ୍କା ଛୁଇଁଛି। ଆଗାମୀ ଦିନରେ ମଧ୍ୟ ସୁନା ଦରରେ ବୃଦ୍ଧି ହୋଇପାରେ। ଫଳରେ ଚଳିତ ବର୍ଷ 10 ଗ୍ରାମ ପିଛା ସୁନା ଦର 70,000 ଟଙ୍କା ଛୁଇଁପାରେ। ସେହିଭଳି କିଲୋ ପିଛା ରୂପା ଦର 75,000 ଟଙ୍କା ଯାଏ ବୃଦ୍ଧି ହେବାର ଆଶଙ୍କା ରହିଛି। Bureau report, News Today.